ଅଧିକାର ଦାବି କରି ଶାଶୁଘର ଆଗରେ ଧାରଣା ଦେଲେ ବୋହୂ। ପ୍ରେମ ବିବାହ କରି ସ୍ୱାମୀ ସ୍ତ୍ରୀଙ୍କୁ ଘରକୁ ନ ନେବାରୁ ଶାଶୁଘର ଆଗରେ ଧାରଣାରେ ବସିଲେ ବୋହୂ। ମୁଁ ତାଙ୍କ ଘରକୁ ଗଲେ ମୋତେ ଶ୍ୱଶୁର, ଶାଶୁ ଏବଂ ମୋ ସ୍ୱାମୀ ବାଡ଼ଉଛନ୍ତି। ମୋତେ ବୋହୂର ସ୍ୱୀକୃତି ଦେଉନଥିବାରୁ ମୁଁ ମୋ ଶାଶୁଘର ଆଗରେ ଧାରଣା ଦେଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ଥାନା ଦୋବଲ ପଞ୍ଚାୟତ ସୋଧ ଗ୍ରାମରେ। ଉକ୍ତ ଗ୍ରାମର କୁନା ସାହୁଙ୍କ ପୁଅ ଦୀପକ ସାହୁଙ୍କୁ ଧାମନଗର ଦକ୍ଷିଣବାଡ଼ ଗ୍ରାମର ସୁଦର୍ଶନ ବେହେରାଙ୍କ ଝିଅ ମଞ୍ଜୁଲତା ବେହେରା ଦୀର୍ଘ 3 ବର୍ଷ ପୂର୍ବେ ଚେନ୍ନାଇ ନେଇଯାଇ ସେଠାରେ ବିବାହ କରିଥିଲେ। ବିବାହର 2 ବର୍ଷ ପରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ ହୋଇଥିଲା। ତେବେ ପରେ ଚେନ୍ନାଇରୁ ଘରକୁ ଫେରିଥିଲେ। ହେଲେ ସ୍ତ୍ରୀକୁ ସାଥିରେ ନ ନେଇ ବାପ ଘରେ ଛାଡ଼ି ଦେଇଥିଲେ। କିଛିଦିନ ପରେ ସ୍ତ୍ରୀ ମଞ୍ଜୁଲତା ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ପୂର୍ବରୁ ଦୁଇ ଜଣଙ୍କୁ ବିବାହ କରିଥିବା ବେଳେ ଗୋଟିଏ ସ୍ତ୍ରୀର ମୃତ୍ୟୁ ଘଟିଛି। ତେବେ ଏହା ଜାଣିବା ପରେ ଆଜି ଶାଶୁଘରକୁ ଆସିଥିଲେ, କିନ୍ତୁ ଶାଶୁଘର ଲୋକେ ନ ଛାଡ଼ିବାରୁ ମଞ୍ଜୁଲତା ଶାଶୁଘର ଆଗରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଏଇଟା ମୋ ଶାଶୁଘର, ଆଉ ସେ ମୋତେ ନେଇକି ଆସୁନାହାନ୍ତି ବୋଲି ମୁଁ ସେଥିପାଇଁ ଏଠିକି ଆସିଛି।
କେବେ ବାହା ହେଇଥିଲେ, କାହାକୁ ବାହା ହେଇଥିଲେ?
3 ବର୍ଷ ହେଲା ବାହା ହେଲିଣି, ଦୀପକ ସାହୁଙ୍କୁ ବାହା ହେଇଛି। ହଁ, ଝିଅ ଅଛି।
କ'ଣ କରିବେ ୟା ପରେ ଯଦି ଘରକୁ ନ ନିଅନ୍ତି କ'ଣ କରିବେ?
ତାହେଲେ ମୁଁ ସୁଇସାଇଡ଼୍ କରିବି, ଆଉ କ'ଣ କରିବି?
କେତେ ଦିନ ହେଲା ଆପଣ ବାହା ହେଇଥିଲେ?
3 ବର୍ଷ ହେଇଗଲାଣି।
ବର୍ତ୍ତମାନ ସେ କ'ଣ କହୁଛନ୍ତି?
ବର୍ତ୍ତମାନ କହୁଛନ୍ତି ଘରକୁ ନେବେନି ବୋଲି, ନେବେନି। ମୁଁ ଛୁଆଟାକୁ ନେଇକି ମୁଁ କୁଆଡ଼େ ଯିବି?
ପୂର୍ବରୁ ଏ ନେଇ ଅଭିଯୋଗ କେଉଁଠି କରିଛନ୍ତି?
ଧାମନଗର ଥାନାରେ।
କ'ଣ ଥାନା ବାଲା କ'ଣ କହୁଛନ୍ତି?
ଥାନାରେ ସେ ବର୍ଷେ ହେଇଗଲାଣି, ଥାନାରେ ହେଇଥିଲା, ମାଆକୁ ମାରିଥିଲେ ବୋଲି। ତାପରେ ସେଇଟା ମୁଁ ସମାଧାନ କରିଦେଇଥିଲି ସେଇଟା। ତାପରେ ବର୍ତ୍ତମାନ ଏଇକିନା ମୋ ଛୁଆଟା ଦେହ ଖରାପ ବୋଲି ସେ ଯାଉନାହାନ୍ତି କି ପଇସା ପତ୍ର ଦେଉନାହାନ୍ତି, କିଛି ଦେଉନାହାନ୍ତି। ତାହେଲେ ମୁଁ ଏବେ କରିମି କ'ଣ? କି ଘରକୁ ବି ପୁରଉନାହାନ୍ତି। ଏଇନା ଶାଶୁ ମୋତେ ଗୋଡ଼ଉଛନ୍ତି ମାରିବା ପାଇଁ।
କ'ଣ ଚାହୁଁଛନ୍ତି?
ମୁଁ କ'ଣ କରିବି? ସେ ଯଦି ଘରୁ ନ ନେବେ ତାହେଲେ ମୁଁ ସୁଇସାଇଡ଼୍ କରିବି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍1Odia.in।